ଆଜିର ଏହି କାଳାଂଶକୁ ଦଶମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମର ବୀଜଗଣିତର ତୃତୀୟ ନମ୍ବର ଚାପ୍ଟର ସମାନ୍ତର ପ୍ରଗତି ଯେଉଁ ଅଧ୍ୟାୟ ଅଛି, ସେହି ଅଧ୍ୟାୟଟା ଆଜି ଆମେ ପାଠ ପଢ଼ିବା। ଦେଖନ୍ତୁ ପିଲେ, ତୁମ ପାଖରେ ଖାତା ନିଶ୍ଚିତ ଭାବରେ ଖାତା ଓ ପେନ୍ ରହିବା ଦରକାର। ବେଳେବେଳେ ମୁଁ ଯେଉଁ ଅଣ୍ଡରଲାଇନ୍ କରିବି, ସେଇ ଅଣ୍ଡରଲାଇନ୍ ୱାର୍ଡ଼ ଯାକୁ ତୁମେ ମନେ ରଖିବାକୁ ପଡ଼ିବ। ତେଣୁ ଚାଲ, ଏଇ ଯେଉଁ ଚାପ୍ଟର ତୃତୀୟ ନମ୍ବର ଚାପ୍ଟର ଅଛି ତୁମମାନଙ୍କର, ସେଇ ଚାପ୍ଟର ଆମେ ବର୍ତ୍ତମାନ ଆରମ୍ଭ କରିବା। ଚାଲନ୍ତୁ, ଏଇ ସମାନ୍ତର ପ୍ରଗତି ପଢ଼ାଇବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଅନୁକ୍ରମ ବା ସିକ୍ୱେନ୍ସ କାହାକୁ କୁହାଯାଏ। ପ୍ରଥମେ ଏହା ଜାଣିବା, ତାପରେ ଆମେ ସମାନ୍ତର ପ୍ରଗତି ପାଠ ଆଡ଼କୁ ଯିବା। ହେଲେ ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ସମାନ୍ତର ପ୍ରଗତି ଅଛି, ଏଇ ସମାନ୍ତର ପ୍ରଗତିରେ ଗୋଟେ ଅନୁକ୍ରମ ବୋଲି ଶବ୍ଦଟେ ଆସିବ। ସେଇ ଅନୁକ୍ରମ କ'ଣ ପ୍ରଥମେ ଆମେ ଜାଣିବାକୁ ପଡ଼ିବ। ହେଲେ ମନେ ରଖିବା ଯେ ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଆମେ କ'ଣ କହିବା ନା ଅନୁକ୍ରମ କହିବା, ବା ତାକୁ ଆମେ ସିକ୍ୱେନ୍ସ କହିବା। ହେଲେ ମନେ ରହିଲା ପିଲାମାନଙ୍କର, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଆମେ କ'ଣ କହିବା ନା ନିଶ୍ଚିତ ଭାବରେ ଅନୁକ୍ରମ ବା ସିକ୍ୱେନ୍ସ କହିବା। ଜାଣିଲେ ସମସ୍ତେ ସିକ୍ୱେନ୍ସ ବା ଅନୁକ୍ରମ କାହାକୁ କହିବା? ତେବେ ଚାଲନ୍ତୁ ଆଗକୁ ଯିବା। ମୁଁ ଏଠାରେ ଉଦାହରଣ ଦେଉଛି, ଦେଖନ୍ତୁ, 2 4 6 8 ସୋନ୍। ସେମିତି 1 3 5 7 ସୋନ୍, 1/2, 1/3, 1/4, 1/5 ସୋନ୍, 2 6 18 54 ଇତ୍ୟାଦି। ଏଇଭଳିଆ କେତେ ଗୁଡ଼ିଏ ଅନୁକ୍ରମ ବା ସିକ୍ୱେନ୍ସ ମୁଁ ଏଠାରେ ଲେଖିଛି, ଉଦାହରଣ ଦିଆଯାଇଛି। ହେଲେ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଅନୁକ୍ରମଟା ଅଛି, ଆକୁ ଟିକେ ଲକ୍ଷ୍ୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଯେ ଏଠି 2 4 6 8, ଅର୍ଥାତ୍ କିଛି ନିୟମ ଏଠି ଗୋଟେ ଅଛି ନା ନାହିଁ? ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ 2 4 6 8 ଏଇଟା ସବୁ କ'ଣ ନା ଯୁଗ୍ମ ଗଣନ ସଂଖ୍ୟା। ତେବେ ନିଶ୍ଚିତ ଭାବରେ ଏଠି ଯେକୌଣସି ଗୋଟେ ନିୟମଟିରେ ଇଏ ସଜ୍ଜିତ ହେଇକରି ଅଛି, ତେଣୁ ଆକୁ ଗୋଟେ ଆମେ ଅନୁକ୍ରମ କହିପାରିବା। ଠିକ୍ ସେଇଭଳିଆ 1 3 5 7 ଇଏ ମଧ୍ୟ ଆମେ ଜାଣିଛେ ଯେ ଆକୁ କ'ଣ କହିବା ନା ଅଯୁଗ୍ମ ଗଣନ ସଂଖ୍ୟା। ଇଏ ମଧ୍ୟ କିଛି ନିର୍ଦ୍ଦିଷ୍ଟ ନିୟମରେ ଅଛି, ତେଣୁ ଆକୁ ଆମେ କ'ଣ କହିବା ନା ଅନୁକ୍ରମ କହିପାରିବା। ଠିକ୍ ସେଇଭଳିଆ 1/2, 1/3, 1/4, 1/5 ଇଏ ମଧ୍ୟ ଦେଖ, ଆର ଲବ ଆଉ ହର, ଲବରେ ପ୍ରତ୍ୟେକ ସଂଖ୍ୟା 1 ଅଛି, କିନ୍ତୁ ହରରେ 2 3 4 5 6 7 ଏଇଭଳି। ହେଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ନା କିଛି ନିୟମରେ ଏମାନେ ଅଛନ୍ତି, ତେଣୁ ଏମାନଙ୍କୁ ଗୋଟେ ଗୋଟେ କ'ଣ କହିବା ନା ଆମେ ଅନୁକ୍ରମ କହିପାରିବା। ବୁଝିଲେ ପିଲାମାନେ, କେତୋଟି ଅନୁକ୍ରମର ଆମେ ଉଦାହରଣ ନେଲେ। ବର୍ତ୍ତମାନ ଆଗକୁ ଯିବା। ଦେଖନ୍ତୁ, ଏ ଯେଉଁ ଅନୁକ୍ରମ ଅଛି, ଏ ଅନୁକ୍ରମରେ କେତେ ଗୁଡ଼ିଏ ସଂଖ୍ୟା ଅଛି ନା ନାହିଁ? ହେଲେ ଏ ଯେଉଁ ସଂଖ୍ୟା ପ୍ରତ୍ୟେକକୁ ଗୋଟେ ଗୋଟେ ଆମେ କ'ଣ କହିବା? ପଦ କହିବା। କ'ଣ କହିବା? ପଦ। ବୁଝିଲେ? ସଂଖ୍ୟା ଗୁଡ଼ିକ କ'ଣ କହିବା? ଗୋଟେ ଗୋଟେ ପଦ। ତେଣୁ ଅନୁକ୍ରମର ବିଶେଷତ୍ୱ ହେଲା ଆମେ ଏହାର ତିନୋଟି ବା ଚାରିଟି ପଦକୁ ଲକ୍ଷ୍ୟ କଲେ ପରବର୍ତ୍ତୀ ଯେଉଁ ପରବର୍ତ୍ତୀ ପଦ ଗୁଡ଼ିକ ଅଛି ଆମେ ଠିକ୍ ଭାବରେ ଜାଣିପାରିବା। ଓକେ, ଆଉ ଏଇ ଯେଉଁ ପଦକୁ ଆମେ ଟର୍ମ ବୋଲି କହୁଛେ, ତେଣୁ ଆକୁ ଆମେ କେମିତି ସଂକେତ ଦ୍ୱାରା ସୂଚାଇବା ନା T1, T2, T3, T4 ଏଇଭଳି। ଠିକ୍ ଅଛି। T1 ଅର୍ଥ କ'ଣ? ଫାର୍ଷ୍ଟ ଟର୍ମ ବା ପ୍ରଥମ ପଦ। T2ର ଅର୍ଥ ଦ୍ୱିତୀୟ ପଦ ବା ସେକେଣ୍ଡ ଟର୍ମ। T3ର ଅର୍ଥ ତୃତୀୟ ପଦ ବା ଥାର୍ଡ ଟର୍ମ।
T4 ଅର୍ଥ ଚତୁର୍ଥ ପଦ ବା ଫୋର୍ଥ ଟର୍ମ। ଏଭଳି ଆମେ ଲେଖିପାରିବା। ସେହିପରି ଯଦି ମନେକର ସେଇ ଅନୁକ୍ରମରେ ଏନତମ ପଦ ଅଛି, ତେବେ ତାକୁ ଆମେ କେମିତି ଲେଖିବା ନା TN। ତାକୁ କେମିତି ଲେଖିବା? TN। ଏନତମ ପଦକୁ ସାଧାରଣ ପଦ ଆମେ କହିପାରିବା। ମନେ ରଖିବା, ଜେନେରାଲ ଟର୍ମ TN କୁ କ'ଣ କହିବା? TN କୁ ଆମେ କ'ଣ କହିବା ନା ସାଧାରଣ ପଦ, ଅନୁକ୍ରମଟିର ସାଧାରଣ ପଦ। ଇଏ ହେଉଛି ଏନତମ ପଦ। ଠିକ ଅଛି, ଏଇଟା କ'ଣ ନା ଇଏ ହେଉଛି ଏନତମ ପଦ। ଓକେ, ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏ ଯେଉଁ ନିର୍ଦ୍ଦିଷ୍ଟ ନିୟମକୁ ନେଇକରି ଯେଉଁ ଆମେ କହିଲେ ଅନୁକ୍ରମ କହିଲେ ନା ନାଇଁ, ହେଲେ ଏ ଅନୁକ୍ରମକୁ କ'ଣ କୁହାଯାଏ ନା ପ୍ରଗତି ବୋଲି କୁହାଯାଏ। ହେଲା, କ'ଣ କହିବା ଏମାନଙ୍କୁ ନା ପ୍ରଗତି। ଠିକ ଅଛି, ବା ତାକୁ ପ୍ରୋଗ୍ରେସନ କୁହାଯାଏ। ହେଲେ ଏ ପ୍ରଗତି କେତେ ପ୍ରକାର ଜାଣିଛନ୍ତି ନା ଏ ପ୍ରଗତି ହେଉଛି ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ମନେ ରଖିବା, କେତେ ପ୍ରକାର ନା ତିନି ପ୍ରକାର। ପ୍ରଥମ ହେଉଛି କ'ଣ? ସମାନ୍ତର ପ୍ରଗତି ବା ଆକୁ କୁହାଯାଏ ଆରିଥମେଟିକ୍ ପ୍ରୋଗ୍ରେସନ। ଆଉ କ'ଣ କୁହାଯାଏ? ଆରିଥମେଟିକ୍ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତି। ଆକୁ ଆମେ ସର୍ଟକଟରେ ଏପି ଲେଖିପାରିବା। ମନେ ରଖିବା, ସମାନ୍ତର ପ୍ରଗତିକୁ ଆଉ କ'ଣ ଲେଖିପାରିବା? ଏପି, ଆରିଥମେଟିକ୍ ପ୍ରୋଗ୍ରେସନ। ଦୁଇ ନମ୍ବର ଆସିଲା ଆମର ଗୁଣୋତ୍ତର ପ୍ରଗତି, ଜିଓମେଟ୍ରିକ୍ ପ୍ରୋଗ୍ରେସନ ବା ଜିପି ଆକୁ କୁହାଯାଏ। ଆକୁ କ'ଣ କହିବା? ଆକୁ କହିବା ଜିପି। ଓକେ, ଦେନ୍ ଆସିଲା ଆମର ତିନି ନମ୍ବରରେ ନା ହରାତ୍ମକ ପ୍ରଗତି ବା ହାରମୋନିକ୍ ପ୍ରୋଗ୍ରେସନ, HP। ଠିକ ଅଛି, ହେଲେ ବର୍ତ୍ତମାନ ଦେଖ, ଯେଉଁ 2 ଆଉ 3 ନମ୍ବର ଅଛି, ଏ ଦୁଇଟି ଆମେ କ'ଣ କରିବା ନା ଏଇଟା ଆମେ ଉଚ୍ଚତର ଶ୍ରେଣୀରେ ପାଠ ପଢ଼ିବା। ବର୍ତ୍ତମାନ ଆମର ମୁଖ୍ୟ ଚାପ୍ଟର ହେଉଛି ସମାନ୍ତର ପ୍ରଗତି, ଯେଉଁଟା ଆମର ଦଶମ ଶ୍ରେଣୀରେ ଅଛି। ଆଉ ଏ ଦଶମ ଶ୍ରେଣୀରେ ଆମେ ଏଇ ସମାନ୍ତର ପ୍ରଗତି ବିଷୟରେ ହିଁ ପଢ଼ିବା, ଆଉ ଜିପି HP ବର୍ତ୍ତମାନ ପଢ଼ିବା ନାହିଁ। ଠିକ ଅଛି, ଆଗକୁ ଯିବା। ହେଲେ ଦେଖନ୍ତୁ, ଆମେ ଆସିଗଲେ ସମାନ୍ତର ପ୍ରଗତି ବା ଆକୁ କ'ଣ କହିଲେ? ଏପି କହିଲେ। ଓକେ, ଏପି, ଆରିଥମେଟିକ୍ ପ୍ରୋଗ୍ରେସନ। ଆଚ୍ଛା, ହେଲେ ଏପି କାହାକୁ କୁହାଯାଏ? ହେଲେ ମନେ ରଖିବା ଯେ ଏପି ଯଦି ଆମ ପାଖରେ ଗୋଟେ ଅନୁକ୍ରମ ଅଛି ଆଉ ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ଆମେ କ'ଣ କହିବା? ସମାନ୍ତର ପ୍ରଗତି ବା ଏପି ବୋଲି କହିବା। ପ୍ରଥମ ପଦଟିକୁ ଆମେ ଛାଡ଼ିବାକୁ ପଡ଼ିବ। ହେଲା, ଯେମିତିକି ଦେଖ, ଆମେ ଗୋଟେ ଅନୁକ୍ରମରେ ଲେଖିଥିଲେ 2, 4, 6, 8, ଏଭଳି ଅନୁକ୍ରମଟେ ଲେଖିଥିଲେ ନା ନାଇଁ? ହେଲେ ଏଇ ଅନୁକ୍ରମ ଯାହା ଲେଖିଥିଲେ ଆମେ ଏଇଟା ଦେଖନ୍ତୁ, ଏଇ ଅନୁକ୍ରମରେ କ'ଣ ହେଉଛି ନା ଦେଖନ୍ତୁ, ପୂର୍ବ ପଦ ଏବେ 4, 4ରୁ 2କୁ ବିୟୋଗ କର, କେତେ ଆସିବ? 2 ଆସିବ। ସେମିତି 6ରୁ 4କୁ ବିୟୋଗ କର, କେତେ ଆସିବ? 2 ଆସିବ। ସେମିତି 8ରୁ 6କୁ ବିୟୋଗ କରନ୍ତୁ, କେତେ ଆସିବ? 2 ଆସିବ। ହେଲେ ନିଶ୍ଚିତ ଭାବରେ ଏ ଯେଉଁ ଅନୁକ୍ରମଟା ଅଛି, ଏ ଅନୁକ୍ରମଟା କାହିଁରେ ଅଛି ନା ଆମେ କହିପାରିବା ଇଏ ଏପିରେ ଅଛି। ବୁଝିପାରିଲେ? ଆମେ ଯଦି ପ୍ରତ୍ୟେକ ପଦରୁ ପୂର୍ବ ପଦକୁ ବିୟୋଗ କରିବା ଆଉ ବିୟୋଗ ଫଳ ସର୍ବଦା ସମାନ ଆସିବ। ଦେଖନ୍ତୁ, ଏଠି 2 2 2 ସମାନ ଆସୁଛି, ତେଣୁ ନିଶ୍ଚିତ ଭାବରେ ଆକୁ ଆମେ କ'ଣ କହିବା ନା ଏ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବୋଲି କହିବା। ବୁଝିଲେ ସମାନ୍ତର ପ୍ରଗତି କ'ଣ? ପ୍ରତ୍ୟେକ ପଦରୁ ପୂର୍ବ ପଦକୁ ବିୟୋଗ କରିବା, ଠିକ ଅଛି, ଆଉ ବିୟୋଗ ଫଳ ସର୍ବଦା ସମାନ ଆସିବ। ଯେମିତି ଦେଖନ୍ତୁ ଦ୍ୱିତୀୟ ପଦ, ଏଠି ଦେଖନ୍ତୁ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବା ବା ବିୟୋଗ କରିବା, ତୃତୀୟରୁ ଦ୍ୱିତୀୟକୁ, ଚତୁର୍ଥରୁ ତୃତୀୟକୁ, ପଞ୍ଚମରୁ ଚତୁର୍ଥକୁ, ସେମିତି TN ରୁ TN -1କୁ ବିୟୋଗ କଲେ ସବୁ କ୍ଷେତ୍ରରେ କ'ଣ ଆସିବ? ଗୋଟେ ସାଧାରଣ ଅନ୍ତର ଆସିବ। ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଡି, ସାଧାରଣ ଅନ୍ତର ବା କମନ ଡିଫରେନ୍ସ। ନିଶ୍ଚିତ ଭାବରେ ଏପିରେ ଏଇ କମନ ଡିଫରେନ୍ସଟା ସମାନ ଆସିବ। ଠିକ ଅଛି, ଦ୍ୱିତୀୟରୁ ପ୍ରଥମ ବିୟୋଗ କରିବା ବା ତୃତୀୟରୁ ଦ୍ୱିତୀୟକୁ ବିୟୋଗ କରିବା କିମ୍ବା ଚତୁର୍ଥରୁ ତୃତୀୟକୁ ବିୟୋଗ କଲେ ସବୁ କ୍ଷେତ୍ରରେ କେତେ ଆସିବ ନା ସମାନ ଅନ୍ତର ଆସିବ। ଆଉ ଏଇଟାକୁ ଆମେ କ'ଣ କହିବା? ଏ ଅନୁକ୍ରମଟାକୁ କହିବା ସମାନ୍ତର ପ୍ରଗତି। ବୁଝିପାରିଲେ ସମସ୍ତେ? ଡି କିପରି ଆମେ ନିର୍ଣ୍ଣୟ କରିବା? ଗୋଟେ ଅନୁକ୍ରମ ଯଦି ଆମକୁ ଦବ, ଡିଟା ଆମେ କିପରି ନିର୍ଣ୍ଣୟ କରିବା? ମନେ ରଖିବା ଯେ ଦ୍ୱିତୀୟରୁ ପ୍ରଥମ ବିୟୋଗ କରିବା କିମ୍ବା ତୃତୀୟରୁ ଦ୍ୱିତୀୟକୁ କିମ୍ବା ଚତୁର୍ଥରୁ ତୃତୀୟକୁ କିମ୍ବା ପଞ୍ଚମରୁ ଚତୁର୍ଥକୁ ବିୟୋଗ କଲେ ଆମେ ସେଇ ଅନୁକ୍ରମର ସାଧାରଣ ଅନ୍ତର ବା ଡି ନିର୍ଣ୍ଣୟ କରିପାରିବା। ଏଠି ଯେମିତି ସାଧାରଣ ଅନ୍ତର କିଏ? ଏଠି ଏ ଯେଉଁ ଅନୁକ୍ରମଟା ମୁଁ ଲେଖିଲି ତାର ସାଧାରଣ ଅନ୍ତର କିଏ? 2। ତେଣୁ ଏଠି ଡି ହେଉଛି ଆମର ନିଶ୍ଚିତ ଭାବରେ କେତେ ଲେଖିବା ଆମେ ନା ଡି ହେଉଛି 2। ବୁଝିପାରିଲେ ସମସ୍ତେ ସାଧାରଣ ଅନ୍ତର କ'ଣ, ଏପି କ'ଣ ବୁଝିଲେ? ତେବେ ଚାଲନ୍ତୁ ଆଗକୁ। ଦେଖ ନା, ଆମେ ଏ ଯେଉଁ ଏପି ଅଛି, ଏପିର ପ୍ରଥମ ପଦକୁ ଏ ନେବା। ସର୍ବଦା ଆମେ ଏ ଲେଖିବା। ପ୍ରଥମ ପଦକୁ କ'ଣ ଏ କୁ ସୂଚିତ କରୁଥିବ ପ୍ରଥମ ପଦ। ଆଉ ସାଧାରଣତଃ ତ ଆମେ ଜାଣିଲେ ଡି। ତେବେ ଅନୁକ୍ରମକୁ ସାଧାରଣ ରୂପେ ଆମେ ଲେଖିଲେ କି ଲେଖିବା? ଟି ୱାନ୍ ଅର୍ଥ କ'ଣ? ପ୍ରଥମ ପଦ। ଟି ୱାନ୍କୁ ମୁଁ ଏ ଲେଖିଲି, ଠିକ ଅଛି, ବୁଝା ପଡ଼ିଲା। ଦ୍ୱିତୀୟ ପଦଟା କ'ଣ ହବ ନା ପ୍ରଥମ ପଦରେ ଯଦି ମୁଁ ସାଧାରଣ ଅନ୍ତରକୁ ମିଶାଏ ତେବେ କ'ଣ ଆମର ଦ୍ୱିତୀୟ ପଦଟା ଆସିବ ନା ନାହିଁ? ଆସିବ ନିଶ୍ଚିତ ଭାବରେ ଦ୍ୱିତୀୟ ପଦଟା। ସେମିତି ତୃତୀୟ ପଦଟା କେମିତି ଆସିବ ନା ପ୍ରଥମ ପଦରେ ଡି ପ୍ଲସ୍ ଡି, ଦୁଇଟି ଡି ମିଶାଇଲେ ଯାଇକରି କ'ଣ ହବ ନା ତୃତୀୟ ପଦଟି ଆମର ଆସିବ। ତେଣୁ ମୁଁ ଲେଖିପାରିବି ୟାକୁ ଏ ପ୍ଲସ୍ ଟୁ ଡି। ଚତୁର୍ଥ ପଦଟା କେମିତି ଲେଖିବି? ଏ ପ୍ଲସ୍ ଥ୍ରୀ ଡି। ପଞ୍ଚମ ପଦଟା କେମିତି ଲେଖିବି? ଏ ପ୍ଲସ୍ ଫୋର୍ ଡି। ଏଇଭଳିଆ ଲେଖିପାରିବା ନା ନାଇଁ? ହେଲେ ଏଠି ଟିକେ ଲକ୍ଷ୍ୟ କର, ଏଠି କ'ଣ ଅଛି? ସେକେଣ୍ଡ ପଦକୁ ଯିବା ଆମେ, ଦ୍ୱିତୀୟ ପଦକୁ ଦେଖନ୍ତୁ, ଏ ପ୍ଲସ୍ ଡି ହେଲେ କେତେଟା ଡି ଅଛି? ଗୋଟେ ଡି, ତେଣୁ ୱାନ୍ ଡି। ହେଲେ ଏ ୱାନ୍ଟାକୁ ମୁଁ ଲେଖିପାରିବି 2 ମାଇନସ୍ 1 ଲେଖିପାରିବିନି? 2 ମାଇନସ୍ 1 ଲେଖିପାରିବିନି? 2ରୁ 1 ହେଲେ 1, ତେଣୁ ଏଇଟାକୁ ଏଇଭଳିଆ ମୁଁ ଲେଖିପାରିବି। କାହିଁକି ଲେଖୁଛି ମୁଁ କହିବି ତମମାନଙ୍କୁ। ଏବେ ଦେଖନ୍ତୁ ଟୁ ଡିକୁ କେମିତି ଲେଖିବି ନା ଥ୍ରୀ ମାଇନସ୍ ୱାନ୍, ଏବେ 3ରୁ 1 ହେଲେ କେତେ? 2, 2 ଡି ଆସିଲା ନା? ଏ ପ୍ଲସ୍ ଟୁ ଡି। ଠିକ୍ ସେଇଭଳିଆ ଟି ଫୋର୍କୁ ଆମେ ଲେଖିବା ଏ ପ୍ଲସ୍ ଥ୍ରୀ ଡି। ହେଲେ ଏ ଯେଉଁ 3 ଅଛି ଆକୁ କେମିତି ଲେଖିବି ମୁଁ ନା 4 ମାଇନସ୍ 1 ଇଣ୍ଟୁ ଡି। ହେଲେ ପିଲାମାନେ ଟିକେ ଲକ୍ଷ୍ୟ କର, ଏଠି ଯେଉଁ ଚତୁର୍ଥ ପଦ ଅଛି ତେଣୁ ମୁଁ ଏଠି 4 ଲେଖିଲି, କନଭର୍ଟ କରିଦେଲି ଆକୁ 4ରେ। ଠିକ୍ ଏଠି ତୃତୀୟ ପଦ ଅଛି ବୋଲେ ମୁଁ ଏଠି ଲେଖିଲି 3, ଏଠି ଦ୍ୱିତୀୟ ପଦ ଅଛି ତେଣୁ ଏଠି ଲେଖା ହେଲା 2। ତେଣୁ ଏଇଭଳିଆ ଯଦି ଆମେ କ'ଣ କରିବା ନା ଟିଏନ୍ ନିର୍ଣ୍ଣୟ କରିବା ତେବେ ତମେ ଜାଣିପାରିବ ଯେ ଦେଖନ୍ତୁ ଜେନେରାଲ ଫର୍ମ କ'ଣ ଆସିବ, ଏ ପ୍ଲସ୍ ଏଠି କ'ଣ ହବ, ଏଠି 4 ଥିଲା ବୋଲେ 4 ମାଇନସ୍ 1, ଏଠି ଏନ୍ ଥିଲେ n minus 1 whole into D. ବୁଝା ପଡ଼ିଲା? ଏଇଟା ଆସିଲା ଆମର ଏନ୍ ତମ ପଦର ସୂତ୍ର। ଏ ସୂତ୍ରଟା ଆମେ ମନେ ରଖିବା। ପିଲାମାନେ ବୁଝିପାରୁଥିବ ଟି ଏନ୍ ଇକ୍ୱାଲ୍ ଟୁ କ'ଣ ନା a plus n minus 1 into D. ବୁଝାପଡ଼ିଲା ସମସ୍ତଙ୍କୁ? ଏ ଟି ଏନ୍ ସୂତ୍ର କେମିତି ନିର୍ଣ୍ଣୟ କଲେ ଏଇଟା ଟିକେ ଭଲ ଭାବରେ ବୁଝିଦେବା, ଠିକ ଅଛି? ଆଉ ଏ ସୂତ୍ରଟା ଆମକୁ ଦରକାର, ଆଉ ଏଇଟା ଆମେ ପ୍ରୟୋଗ କରିବା ଗଣିତରେ। ବୁଝାପଡ଼ିଲା? ଟି ଏନ୍ ଇକ୍ୱାଲ୍ ଟୁ ମନେ ରଖିବା a plus n minus 1 whole into D. Okay, ଆଗକୁ ଯିବା। ଦେଖ ତମ ପାଇଁ କିଛି ପ୍ରଶ୍ନ ଅଛି। ଦେଖନ୍ତୁ ଏଠି ଅଛି 1 2 3 4 ଏଇଭଳି ଅନୁକ୍ରମ ଗୋଟେ ଅଛି। ହେଲେ ଏଇ ଅନୁକ୍ରମର ଟି 8 ପଦ ନିର୍ଣ୍ଣୟ କର, ଅଷ୍ଟମ ପଦ କେତେ ହବ? ଯେହେତୁ ଏଇଟା ଏ ଯୋଉ ଅନୁକ୍ରମଟା ପୁରା ଇଜି ଅଛି, ଦେଖନ୍ତୁ ପୁରା ସହଜ ଅନୁକ୍ରମଟା, ଯିଏ ହେଲେ କହିପାରିବ ଏଇଟା 1 2 3 4। ଯଦି 1 ପ୍ରଥମ ପଦଟା ହେଉଛି 1, ଦ୍ୱିତୀୟ ପଦଟା 2, ତୃତୀୟ ପଦଟା 3, ଚତୁର୍ଥ ପଦଟା 4, ହେଲେ ନିଶ୍ଚିତ ଅଷ୍ଟମ ପଦଟା କିଏ ହେଇଥିବ? 8 ହେଇଥିବ। 8 ହେଇଥିବ ନା ନାଇଁ? ତେଣୁ ଉତ୍ତର ହେଉଛି 8। ଆକୁ ଯଦି ଆମେ ଯୋଉ ସୂତ୍ରଟେ ପାଇଥିଲେ ଟି ଏନ୍ ଇକ୍ୱାଲ୍ ଟୁ କ'ଣ ପାଇଥିଲେ ନା a plus n minus 1 into D, ଏ ସୂତ୍ରଟା ପାଇଥିଲେ ନା, ତାକୁ ଯଦି ଆମେ ଏଠି ପ୍ରୟୋଗ କରିବା ହବ ନିଶ୍ଚିତ ଭାବରେ। କେମିତି ହବ ଦେଖିବା ନା, ଆମେ ଜାଣିଛେ ଏ ବୋଲେ କେତେ, ପ୍ରଥମ ପଦ ଏ କେତେ ନା ଜାଣିଛେ ଆମେ ସମସ୍ତେ 1। ଦେନ୍ ଏନ୍ ଦରକାର, ଏନ୍ ଆମକୁ ଦରକାର, ମୁଁ ଏନ୍ କହିଥିଲି ଏନ୍ କୋଉଠୁ ପାଇବା? ଦେଖନ୍ତୁ ଏଇଠି ଅଛି ଏନ୍ କେତେ? 8, ତେଣୁ ଏନ୍ 8। ଠିକ୍ ଅଛି। ଆଉ ସାଧାରଣ ଅନ୍ତର ମୁଁ କାଢ଼ିବା ତମକୁ କହିଥିଲି, ସାଧାରଣ ଅନ୍ତର କେମିତି ବାହାରିବ? ସାଧାରଣ କେମିତି ବାହାରିବ ନା ନିଶ୍ଚିତରେ ଯେଉଁ ସାଧାରଣ ଅନ୍ତରଟା ଆମେ କେମିତି କରିବା? 2ରୁ 1କୁ ବିୟୋଗ କରିବା କିମ୍ବା 3ରୁ 2କୁ ବିୟୋଗ କରିବା କିମ୍ବା 4ରୁ 3କୁ ବିୟୋଗ କରିବା। ହେଲେ ନିଶ୍ଚିତରେ ସବୁ କ୍ଷେତ୍ରରେ 1 ଆସିବ। ତେଣୁ ଆକୁ ଯଦି ଆମେ ଏଠି ପୁଟ୍ କରିବା କ'ଣ ଆସିବ? ପ୍ରଥମ ପଦ ହେଲା 1 ପ୍ଲସ୍ ଏନ୍ ହେଲା 8 ମାଇନସ୍ 1, 8ରୁ 1 ଗଲେ 7 ଇଣ୍ଟୁ ଡି ବୋଲେ 1, 7 1 7। ତେଣୁ ଆମେ ପାଇଲେ କେତେ ନା ଆମର ଉତ୍ତର ଆସିଲା ନିଶ୍ଚିତ ଭାବରେ ତମେ ପାଇଯିବ 8। ଏଇଟା ଦିନେ ସହଜ ଥିଲା, ଆମେ ଡାଇରେକ୍ଟ କହିଦେଲେ ଯେ 8। ବର୍ତ୍ତମାନ ତମେ ଦ୍ୱିତୀୟ ପ୍ରଶ୍ନକୁ ଆସ, ଏଠି ଦେଖିବା। ହେଲେ ପିଲାମାନେ ଏଇ ସୂତ୍ର ହିଁ ପ୍ରୟୋଗ କରିବା। ଏଠି ମଧ୍ୟ ସେଇ କ'ଣ ପଚାରିଛି ନା T11 ପଚାରିଛି। ହେଲେ T11 କେମିତି ବାହାରିବ ଦେଖିବା। ହେଲେ ପ୍ରଥମେ ଆମେ ନିର୍ଣ୍ଣୟ କରିବା ଏ କେତେ ନା ଏ ହେଉଛି ଆମର -5। ଠିକ୍ ଅଛି। ତାପରେ ଆମକୁ ଦରକାର କ'ଣ? ଏନ୍ କେତେ ନା ଏନ୍ ଆମେ ପାଇଯିବା ଏଇଠୁ T11 ଦରକାର, ତେଣୁ ଏନ୍ ହେଉଛି 11, ତେଣୁ 11ତମ ପଦ ଦରକାର, ତେଣୁ ଏନ୍ 11। ବର୍ତ୍ତମାନ ଆମକୁ ଦରକାର ଟି, ଡି କେତେ ଦେଖିବା। ଡି ନିର୍ଣ୍ଣୟ କରିବା ପଦ୍ଧତି ଜାଣିଛ ସମସ୍ତେ, କେମିତି? -3ରୁ -5କୁ ବିୟୋଗ କରିବା କିମ୍ବା -1ରୁ -3କୁ ବିୟୋଗ କରିବା କିମ୍ବା 1ରୁ -1କୁ ବିୟୋଗ କରିବା, ସବୁ କ୍ଷେତ୍ରରେ ସମାନ ଆସିବ ଯେହେତୁ ଇଏ ଗୋଟେ ଏପିରେ ଅଛି ହେଲା। ତେଣୁ ନିଶ୍ଚିତରେ -3 ମାଇନସ୍ ମାଇନସ୍ ପ୍ଲସ୍ 5, -3 ମାଇନସ୍ ମାଇନସ୍ କ'ଣ ହେଲା ପ୍ଲସ୍ 5। ହେଲେ କେତେ ଆସିଲା ଆମର ନା ନିଶ୍ଚିତ ଭାବରେ ଆସିଲା ଆମକୁ ଆମର କେତେ ଆସିଲା ନା 2। ଠିକ୍ ସେଇଭଳିଆ ତମେ ଏଇଠୁ ଫେଡ଼, -1 ମାଇନସ୍ ମାଇନସ୍ ପ୍ଲସ୍ 3 କେତେ ହେଲା 2 ହେଲା। ସାଧାରଣତଃ ନିଶ୍ଚିତରେ ସମାନ ଆସିବ, ତେଣୁ ଆମର ଡି ଏଇଠି ଆସିଲା। ହେଲେ ଆମେ ସୂତ୍ର ଯଦି ପ୍ରୟୋଗ କରିବା ଏଠି ଦେଖିବା କ'ଣ ଆସିବ, ସୂତ୍ରଟା ପ୍ରୟୋଗ କର। TN T11 11ତମ ପଦ ଇକ୍ୱାଲ୍ ଟୁ ଏ ପ୍ରଥମେ ପକେଇବା -5 ପ୍ଲସ୍ ହେଲା ଏନ୍ ବୋଲେ କେତେ 11 ମାଇନସ୍ 1, 11ରୁ 1 ହେଲେ 10, 10 ଇଣ୍ଟୁ ଡି, ଡି କେତେ 2, 10 ଦୁଣେ କେତେ ନା 20। ହେଲେ -5 ପ୍ଲସ୍ 20 କେତେ ହେଲା 15। ତେଣୁ ଆମେ ଉତ୍ତର ପାଇଗଲେ T11, ଅର୍ଥାତ୍ 11ତମ ପଦଟି ହେଉଛି 15 ଉତ୍ତର। କେତେ ସହଜ କରିପାରିବା ଆମେ। ହଉ, ଚାଲନ୍ତୁ ଆଉ ଟିକେ ଅନ୍ୟ ପ୍ରଶ୍ନ ଗୁଡ଼ିକ ଦେଖିବା। ଦେଖ ପିଲାମାନେ, ଏଠି ନା ଆମକୁ ଡି ନିର୍ଣ୍ଣୟ କରିବାକୁ କହିଛି। ଏଠି ଗୋଟେ ଅନୁକ୍ରମଟେ ଦେଇଛି, ଏଠି ଡି ନିର୍ଣ୍ଣୟ କରିବା। ହେଲେ ଡି ତ ନିର୍ଣ୍ଣୟ କରିବା ସହଜ, ଆମେ ଜାଣିଛେ। ଡି ନିର୍ଣ୍ଣୟ କରିପାରିବା ନା ନାଇଁ? କରିପାରିବା। ହେଲେ ଦେଖ ଏଠି କେମିତି ଡି ନିର୍ଣ୍ଣୟ କରିବା ନା ମୁଁ ତମକୁ ଆଗରୁ କହିଥିଲି ଯେ 6ରୁ 3କୁ ବିୟୋଗ କରିବା କିମ୍ବା 9ରୁ 6କୁ ବିୟୋଗ କରିବା। ହେଲେ କେତେ 6ରୁ 3 ହେଲେ 3, 9ରୁ 6 ହେଲେ 3। ତ ନିଶ୍ଚିତ ଡି ହେଉଛି ଆମର 3, ଉତ୍ତର ପଳେଇ ଆସିଲା। ଦେନ୍ ଆଉ ଗୋଟେ ପ୍ରଶ୍ନ ଅଛି ଦେଖ, 5 0 -5 -10 0 ଏପିରେ ସାଧାରଣ ଅନ୍ତର ଡି, ଏଠି ମଧ୍ୟ ଡି ମାଗିଛି। ଆମେ ନିର୍ଣ୍ଣୟ କରିପାରିବା। କ'ଣ କରିବା? 0ରୁ 5 ବିୟୋଗ କରିବା କିମ୍ବା -5ରୁ 0କୁ ବିୟୋଗ କରିବା କିମ୍ବା -10ରୁ -5କୁ ବିୟୋଗ କରିବା। ହେଲେ 0ରୁ 5 କଲେ କେତେ ନା -5, ଉତ୍ତର ହେଉଛି -5। ବା -5ରୁ 0 ଗଲେ -5, -10ରୁ -5 ଫେରିବା ଅର୍ଥ -10 ପ୍ଲସ୍ 5 ଇକ୍ୱାଲ୍ ଟୁ -5। ତେଣୁ ଡି ହେଇଗଲା ଆମର -5। ପିଲାମାନେ ବୁଝିପାରିଲ? ଆଗକୁ ଯିବା, ଚାଲନ୍ତୁ। କ'ଣ ପ୍ରଶ୍ନ ନା ପ୍ରଶ୍ନ ଦେଇଛି ଏକ୍ସ 3 ଏକ୍ସ 9 0 1 ଏପିରେ ହେଲେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଆମେ ଏଠି ଏକ୍ସର ମାନ କାଢ଼ିବା। ହେଲେ ଦେଖ ଏଠି ଆମେ କେମିତି ଜାଣିବା ନା ଆମେ ସାଧାରଣ ଅନ୍ତର କାଢ଼ିବା ଜାଣିଥିଲେ। ସାଧାରଣ ଅନ୍ତର କେମିତି ବାହାରିବ ନା ଏକ୍ସରୁ -3 କରିବା କିମ୍ବା 9ରୁ ଏକ୍ସକୁ ବିୟୋଗ କରିବା, କରିପାରିବା ନା ନାଇଁ? ତେଣୁ ଆମେ କ'ଣ କରିବା ନା ସାଧାରଣତଃ ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ ସେଇ ସାଧାରଣ ଅନ୍ତର ଏକା ଆସିବ 9 ମାଇନସ୍ ଏକ୍ସ, କରିପାରିବେ ନା? କରିପାରିବା ନିଶ୍ଚିତ। ହେଲେ ଦେଖ ମାଇନସ୍ ଏକ୍ସ ଏପଟେ ଏକ୍ସ ଆସିଲା, କ'ଣ ହେଲା 2x ହେଲା। 2x equal to କେତେ ହେବ 9, ମାଇନସ୍ 3 ସେପଟେ ହେଲେ ପ୍ଲସ୍ 3, 9 3 12 ହେଲା। ହେଲେ ଏକ୍ସ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ନା 6। ବା 12 ବାଇ 2 6। ତେଣୁ ଉତ୍ତର ପାଇଲେ ଆମେ 6 ହେଲା, ପାଇଯିବା, ବୁଝା ପଡ଼ିଲା? ନେକ୍ସଟ ଚାଲ। ହେଲେ ପିଲାମାନେ ଦେଖନ୍ତୁ, ଏଠି ତମର ଅନୁଶୀଳନୀ 3 ଅଛି। ଏ ଅନୁଶୀଳନୀ ଯେଉଁ 3 ଅଛି ତାର କ ବିଭାଗର 1 ନମ୍ବରଟା ତ ଆମେ କିଛି କରିଦେଇଛେ ପ୍ରଶ୍ନ, ଆଉ ଅନ୍ୟ ଗୁଡ଼ିକ ଥିଲେ ତମେ ଚେଷ୍ଟା କର। ଆଉ ଏଠି ଦେଖ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏଇ 6 ଯେଉଁ 2ରୁ 6 ନମ୍ବର ଯାଏଁ ଅଛି, ତମେମାନେ ସେଇ ସୂତ୍ର ପ୍ରୟୋଗ କରିକି ତମେ କରିପାରିବ। କେଉଁ ସୂତ୍ରଟା ମୁଁ କହିଥିଲି ତମକୁ? TN equal to କ'ଣ ନା A plus N minus 1 whole into D ହେଲା। ଏ ସୂତ୍ରଟା ଆମେ ପ୍ରୟୋଗ କରିକି ଏଇ ପ୍ରଶ୍ନ ଗୁଡ଼ିକ ଅତି ସହଜରେ କରିପାରିବା। ହେଲେ ଦେଖ 2 ନମ୍ବର ପ୍ରଶ୍ନ କ'ଣ କହିଛି ସେ? 2 ନମ୍ବର ପ୍ରଶ୍ନରେ କହିଛି ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁ ଗୁଡ଼ିକ ଏପି ସେଗୁଡ଼ିକ ଚିହ୍ନଟ କର। ଅର୍ଥାତ୍ ମୁଁ ତମକୁ ଆଗରୁ କହିଥିଲି ଯେ ଏପିରେ କ'ଣ ଦେଖିବା ନା ସାଧାରଣ ଅନ୍ତର ଦେଖିବା। ହେଲେ ଦେଖ, ହେଲେ ଯେଉଁ ଯାକ ଏପି ସେଇଟା ଚିହ୍ନଟ କର ସେ ଏଠି ପ୍ରଶ୍ନ ଆମକୁ ପଚାରିଛି। ତେଣୁ ପ୍ରଥମେ ଦେଖିବା 4ରୁ 1 ହେଲେ କେତେ? 3। 4ରୁ 1 ହେଲେ 3, ହଉ ଠିକ୍ ଅଛି। 7ରୁ 4 ହେଲେ 3, ଠିକ୍ ଅଛି। 10ରୁ 7 ହେଲେ 3, ଠିକ୍ ଅଛି। 15ରୁ 10 ହେଲେ କେତେ? 5। ଦେଖ ଏଠି କ'ଣ ହେଲା ନା ଏଠି କିଛି ପରିବର୍ତ୍ତନ ହେଇଗଲା ଡିରେ। ଏଠି 3 3 3 ଆସିଲା ବେଳକୁ ଏଠି 5 ପଳେଇ ଆସିଲା। ହେଲେ ଏଇଟା କ'ଣ ଏପିରେ ଅଛି ନା? ଇଏ ଏପିରେ ରହିବ ନାହିଁ। ହେଲେ 2 ନମ୍ବର ଟିକେ ଦେଖିବା, ଇଏ ଏପିରେ ରହୁଛି ନା ଦେଖିବା। 8ରୁ 1 ଗଲେ କେତେ? 7। 15ରୁ 8 ଗଲେ, ଏ 15ରୁ 8 ହେଲେ କେତେ? 7। 8ରୁ 1 ହେଲେ 7, 15ରୁ 8 ହେଲେ ମଧ୍ୟ 7। 22ରୁ 15 ଗଲେ କେତେ? 7। 29ରୁ 22 ହେଲେ କେତେ? 7। 36ରୁ 29 7। 43ରୁ 36 7। 50ରୁ 43 ମଧ୍ୟ 7। ହେଲେ ନିଶ୍ଚିତ ଭାବରେ କ'ଣ ଇଏ ନିଶ୍ଚିତ ଭାବରେ ଏ ଅନୁକ୍ରମଟା ଏପିରେ ଅଛି। ହେଲା, ବୁଝିପାରିଲେ? ଇଏ ଏପିରେ ଅଛି। ଏଇଭଳିଆ ତମେ ଅନ୍ୟ ଗୁଡ଼ିକ ପ୍ରଶ୍ନ ଯେଉଁ ଅଛି ଚେଷ୍ଟା କରିବ, ଠିକ୍ ଅଛି। ଆଉ ଯେଉଁଟା ହେବନି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାପରେ ଯିବା 3 ନମ୍ବର। ଦେଖ ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ହେଲେ ନିଶ୍ଚିତ ଭାବରେ ଆମେ ଏଠି କ'ଣ ସାଧାରଣ ଅନ୍ତର କାଢ଼ିକିରି ହିଁ ଏପିଟା ଆମେ କ'ଣ କରିଥିଲେ ନା କିଏ ଏପିରେ ଅଛି, କେଉଁ ସିରିଜ କେଉଁ ସିକ୍ୱେନ୍ସଟା ଏପିରେ ନାହିଁ, ସେଇଟା ଆମେ ସାଧାରଣ ଅନ୍ତର କାଢ଼ିକିରି ହିଁ କରିଥିଲେ, ହେଲା, ନିର୍ଣ୍ଣୟ କରିକିରି ହିଁ ବାହାର କରିଥିଲେ। ତେଣୁ 3 ନମ୍ବରଟା କରିପାରିବା, 2 ଯେମିତି କଲେ ସେଇ 3 ନମ୍ବରଟା ସେଇଭଳିଆ ଏକା। ହେଲେ 4 ନମ୍ବରଟା ଦେଖିବା। 4 ନମ୍ବର କ'ଣ ଅଛି ନା ପ୍ରଥମ ପଦ ଏ ଦେଇଦେଇଛି, ଆଉ ଏପିର ପ୍ରଥମ ଚାରିଗୋଟି ପଦ ଲେଖି ଯେପରିକି ସାଧାରଣ ଅନ୍ତର D5, D6, D4, D2, D-2, D-3। ଅର୍ଥାତ୍ ସେ କ'ଣ କହୁଛେ ନା ଦେଖନ୍ତୁ କେତେଟା ପ୍ରଶ୍ନ ଅଛି, 1 2 3 4 5ଟି ପ୍ରଶ୍ନ ଅଛି। ଏ 5ଟି ଯାକ ପ୍ରଶ୍ନର ସାଧାରଣ ଅନ୍ତର ସେମ୍, ଏ ହେଉଛି 5 ହେଲା, କିନ୍ତୁ ସାଧାରଣ ଅନ୍ତର ପ୍ରଥମ ପଦ ଏ ହେଉଛି 5, କିନ୍ତୁ ସାଧାରଣ ଅନ୍ତର ଯାହା ଅଲଗା ଦେଇଛି। ତେଣୁ ସେ କ'ଣ କହୁଛି, ଏ 5 ନେଇ ଏପିର ପ୍ରଥମ ଚାରିଗୋଟି ପଦ ଲେଖ ଯେପରି ସାଧାରଣ ଅନ୍ତର ଡି। ହେଲେ ମୁଁ ତମକୁ ନିର୍ଣ୍ଣୟ କରିବାକୁ କହିଥିଲି ପ୍ରଥମ ପଦ କ'ଣ ଏ, ତେଣୁ ପ୍ରଥମ ପଦ 5 ପଳେଇ ଆସିଲା। ହେଲେ ଦ୍ୱିତୀୟ ପଦଟା କେତେ ହେବ ନା ତମକୁ କୁହାଯାଇଥିଲା ଦ୍ୱିତୀୟ ପଦଟା କି ନିର୍ଣ୍ଣୟ କରିବା ନା ପ୍ରଥମଟା ଯଦି ଏ ହେଲା ଦ୍ୱିତୀୟଟା କେତେ ହେବ ଏ ପ୍ଲସ୍ ଡି ନା, ତୃତୀୟଟା କେତେ ହେବ ଏ ପ୍ଲସ୍ 2D, ତୃତୀୟ ପଦ ପଳେଇ ଆସିଲା। ସେମିତି ଚତୁର୍ଥ ପଦଟା କେତେ ହେବ ଏ ପ୍ଲସ୍ କେତେ ନା 3D। ଏଇଭଳିଆ ନିର୍ଣ୍ଣୟ କରିପାରିବା ନା ଆମେ କରିପାରିବା। ତେଣୁ ନିଶ୍ଚିତ ଦେଖ ଏଠି ଏ ହେଉଛି 5, ସାଧାରଣ ଅନ୍ତର ହେଉଛି 5। ହେଲେ ପ୍ରଥମ ପଦ ତ 5 ହେଲା, ଦ୍ୱିତୀୟ ପଦ କେତେ ହେବ 5 ପ୍ଲସ୍ 5 10 ହେଲା। ହେଲା, ତୃତୀୟ ପଦଟା କେତେ ହେବ 5 ପ୍ଲସ୍ 2 ଇଣ୍ଟୁ 5 5 10, 5 15 ହେଲା। ତେଣୁ ଇଏ 5, ଆଉ ଗୋଟେ ଦ୍ୱିତୀୟ ପଦ ହେଲା 10, ତୃତୀୟ ପଦ କେତେ ଆସିଲା 15, ଆଉ ଚତୁର୍ଥ ପଦ କେତେ ନା ଏ ବୋଲେ 5 ପ୍ଲସ୍ 3 ଇଣ୍ଟୁ 5 15, 5 20। ତେଣୁ ଆମେ ସେ ପୁରା 4ଟି ପଦ ପାଇଗଲେ। ଏଇଭଳିଆ ଆମେ ଦ୍ୱିତୀୟ ପ୍ରଶ୍ନ କ'ଣ କରିବା, ପ୍ରଥମ ପଦ 5 ନେଇଯିବା ଆଉ ସାଧାରଣ ଅନ୍ତରକୁ ଡି ନେବା। ଅର୍ଥାତ୍ ପ୍ରଥମ ପଦ କେତେ? 5। ଦ୍ୱିତୀୟଟା କେତେ ଆସିବ? ତାପରଟା କେତେ ଆସିବ ନା 5 ପ୍ଲସ୍ 4 9 ହେଲା। ତାପରଟା 4 ଦୁଣେ 8, 5 କେତେ? 13। ଏଇଭଳି ତମେ ନିର୍ଣ୍ଣୟ କରିବ। ହେଲା, 4 ନମ୍ବରଟା ହେଇଯିବ। ନେକ୍ସଟ ଆମେ 5 ନମ୍ବର କେମିତି କରିବା ଦେଖ। ଏପିର ଏନତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ଅଛି, ଅର୍ଥାତ୍ ଏଠି ଜେନେରାଲ ଫର୍ମ ଯାହା ଦେଇଦେଇଛି। ପ୍ରତ୍ୟେକ କ୍ଷେତ୍ରରେ ଟି 5, ଟି 8, ଟି 10 ବା ଦଶମ ପଦ କେତେ ନିରୂପଣ କର। ଏଠି ଆମେ କିଛି ନାହିଁ, କ'ଣ କରିବା? ଟି 5 ବୋଲେ ଏନ୍ ଜାଗାରେ 5 ପୁଟ୍ କରିଦେବ। ହେଲା, ଟି 8 ବୋଲେ ଏନ୍ ଜାଗାରେ ତମେ 8 ପୁଟ୍ କରିଦେବ ହେଲେ ହେଇଯିବ। ଟି 10 ବୋଲେ ଏନ୍ ଜାଗାରେ 10 ପୁଟ୍ କରିଦେଲେ ଏଇ 5 ନମ୍ବର ପ୍ରଶ୍ନଟା ତମେ ସହଜରେ କରିପାରିବା। ହେଲା, ପ୍ରଥମେ ଦେଖ ଟି 5 ଯଦି ଆମେ ଗୋଟେ ପ୍ରଶ୍ନ ନେବା, ଏ ପ୍ରଶ୍ନଟାକୁ ଚିନ୍ତା କରିବା, ଟି 5 ନିର୍ଣ୍ଣୟ କରିବା। ଟି 5 କେମିତି ବାହାରିବ? ଏନ୍ ଜାଗାରେ 5 ପ୍ରୟୋଗ କଲେ ହେଲେ ଦେଖନ୍ତୁ ଆମେ କ'ଣ କରିବା, 5 ପ୍ଲସ୍ 1 6 ବାଇ 2 କେତେ ହେଲା? 3। ତେଣୁ ଟି ଏନ୍, ତେଣୁ ଟି 5 ପଦଟା କେତେ ନା 3। ବୁଝାପଡ଼ିଲା? ଠିକ୍ ସେଇଭଳିଆ ଅନ୍ୟ ଯାହା ତମେ ନିର୍ଣ୍ଣୟ କରିବ। 6 ନମ୍ବର ଦେଖିବା। ଦେଖନ୍ତୁ, ନିମ୍ନଲିଖିତ ଏପି ଗଠନ କର, କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ତ୍ରୟ ଆବଶ୍ୟକ। ହେଲା, ହେଲେ ଏପି ନିର୍ଣ୍ଣୟ କରିବା ଯାହାର କି ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଆମେ ନିର୍ଣ୍ଣୟ କରିବା। ଦେଖ ଏଠି ପ୍ରଥମ ପଦ ଦେଇଦେଇଛି 4, ସାଧାରଣ ଅନ୍ତର 3 ଅଛି। ହେଲା, ହେଲେ ପ୍ରଥମ ପଦ ତ ଆମର କ'ଣ ହେଲା? 4 ହେଲା। ଠିକ୍ ଅଛି। ଆଉ ଦ୍ୱିତୀୟ ପଦଟା କ'ଣ କରିବା? ଦ୍ୱିତୀୟ ପଦରେ ଆମେ କ'ଣ କରିବା? ଏ ପ୍ଲସ୍ ଡି କରିବା। ତ 4 ପ୍ଲସ୍ 3 କେତେ ହେଲା? 7। 2 ନମ୍ବର ପଦ ବାହାରିଲା। 3 ନମ୍ବର ପଦ କେମିତି ବାହାରିବ? ଏ ପ୍ଲସ୍ 2 ଡି, 3 ଦୁଣେ 6, 6 4 10। ହେଲା, ନେକ୍ସଟ ଇଏ ନେଲା ତମର ତୃତୀୟ ପଦ ସରିଲା। ଚତୁର୍ଥ ପଦ କେମିତି ବାହାରିବ ନା ଏ ପ୍ଲସ୍ 3 ଡି, ଏ ପ୍ଲସ୍ 3 ଡି ହେଉଛି ଚତୁର୍ଥ ପଦ। ତେଣୁ ଆମେ କ'ଣ କରିବା? ଏ ବୋଲେ 4 ପ୍ଲସ୍ 3 ଡି, 3 ଇଣ୍ଟୁ ଡି କେତେ? 3, 3 ତିରିକି 9, 4 କେତେ ହେଲା? 13। ଅର୍ଥାତ୍ ଆମେ ଗୋଟେ ଏପି ପାଇଗଲେ ଯାହାର ପ୍ରଥମ ପଦ 4, ସାଧାରଣ ଅନ୍ତର 3। ଏଇଭଳିଆ ଅନ୍ୟ ଗୁଡ଼ିକ ପ୍ରଶ୍ନ ଅଛି 6ରେ, ସେଇ ପ୍ରଶ୍ନ ଗୁଡ଼ିକ କରିନେବା। ଆଶା କରେ ଏହି ଚାପ୍ଟରଟି ଅଳ୍ପ ଟିକେ ପଢ଼ା ହେଇଛି, ଏଇ ଚାପ୍ଟରଟି ନିଶ୍ଚିତରେ ବୁଝିପାରିଥିବ। ଆଉ ଯାହା ଦେଲି ହୋମୱାର୍କ ସେଇଟା ତମେ ହୋମୱାର୍କ କରିଦେବ। ହେଲା, ଆଉ ଯେଉଁ ପ୍ରଶ୍ନ ଜାଗା ଡାଉଟ୍ ଅଛି ପରବର୍ତ୍ତୀ ଚାପ୍ଟରରେ ସେ ଯାକ ମୋତେ ପଚାରିବ। ତ ଠିକ୍ ଅଛି, ଆଜିର ଚାପ୍ଟର ଏତିକି ରଖିବା। ଧନ୍ୟବାଦ।